ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ଗଙ୍ଗାସାଗର ଗ୍ରାମର ନବୀନ ମେହେରଙ୍କ ଘରେ କିଛି ଦୁର୍ବୃତ୍ତ ଗତ ରାତିରେ ପଶିଥିଲେ। ଦୁର୍ବୃତ୍ତମାନେ ମୁଖା ପିନ୍ଧିଥିବା ବେଳେ ନବୀନଙ୍କୁ ବନ୍ଧୁକ ଦେଖାଇ ଗାଳିଗୁଲଜ କରିବା ସହ ଗୁଳିମାଡ଼ କରିଥିଲେ। ଫଳରେ ଗୁଳିଟି ନବୀନଙ୍କ ବାମ ହାତରେ ମାଡ଼ ହୋଇଥିବାରୁ ତାଙ୍କୁ ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ପୋଲିସର ତଦନ୍ତ ଜାରି ରହିଥିବା ବେଳେ ଏହାର କାରଣ ଅସ୍ପଷ୍ଟ ରହିଛି।
କାଲି ରାତିରେ ଶୋଇଥିଲି ଆଉ ଆମର୍ ଘରର କବାଟଟା ପହଲା ଖଡ଼କ ଖଡ଼କ କଲା। ଆରୁ ତାହାକେ କହିଲି, ତୁଇ କିଏ ଆଉ କେନ୍ତା କରି ଆସିଲୁ ବିନା ଅନୁମତିରେ ବୋଇଲି। ଯେନ୍ତା ସେ ମୋତେ ବୋଇଲା, ମୁଇଁ ଗୋଟେ ମାଓବାଦୀ, ଆମେ ମାଓବାଦୀ ବୋଇଲା। ଆରୁ ମୋତେ ବୋଇଲା, ତୁଇ ଖଟରୁ ଉଠୁନି ବୋଇଲା। ଆରୁ ମୋତେ ବନ୍ଧୁକ ଦେଖେଇଦେଲା ଆର୍ ମୋତେ ବୋଇଲା କି ମୁଁ ପଇସା ବାହାର କର, ନହେଲେ ଚାବି ଦେ ବୋଇଲା। ଆରୁ ମୋତେ ତୁଇ ଖଟରୁ ଖଟେ ଶୋଇଥା ନ ବୋଇଲା। ଆରୁ ମୁଇଁ ଯେତେବେଳେ ଖଟୁନ ଉଠିକରି ଏନ୍ତା ଆସ୍ମି ଯେତେବେଳେ ବୋଇଲି, ଖଟୁନ ଉଠିଲାକେ ହେତ୍କେ ମୋତେ ମାରିଦେଲା ଆର୍ ସେ ପଲେଇଗଲା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।